ସାମନ୍ତରାୟ ପଦ ଛାଡ଼ିବା ପ୍ରସଙ୍ଗରେ ପ୍ରମିଳା ମଲ୍ଲିକ କରିଛନ୍ତି ଟାର୍ଗେଟ। କିଛି ସ୍ୱାର୍ଥପର ନେତା ଅଛନ୍ତି, ସ୍ୱାର୍ଥରେ ବାଧା ଆସିଲେ ଦଳ ଛାଡ଼ନ୍ତି, ଦଳ ବିରୋଧରେ କୁହନ୍ତି ବୋଲି ପ୍ରମିଳା ମଲ୍ଲିକ କହିଛନ୍ତି। ଯେତେ ସ୍ୱାର୍ଥପର ଲୋକ ଅଛନ୍ତି ଦଳରୁ ପଳାଇଲେ ଭଲ ହେବ ବୋଲି ସେ କହିଛନ୍ତି। ଦଳ ଶୃଙ୍ଖଳାର ସହିତ ଚାଲିବ। ଦେବାଶିଷ ସାମନ୍ତରାୟ ଯେହେତୁ ଅସୁସ୍ଥ ଅଛନ୍ତି, ପଦବୀ ସମ୍ଭାଳି ପାରିବେନି ବୋଲି ଇସ୍ତଫା ଦେଲେ। ସେ କୁହନ୍ତୁ, ଯେତେବେଳେ ପଦବୀରେ ଥିଲେ ଆଉ କୋଉ ଦଳ କ୍ଷମତାରେ ଥିଲା ସେତେବେଳେ, ଆଉ ଯେତେବେଳେ ଦଳ କ୍ଷମତାରେ ଥିଲା ସେତେବେଳେ କୋଉ ନୀତି ଆଦର୍ଶରେ ଦଳ ଚାଲୁଥିଲା, ସେତେବେଳେ କାହିଁ କିଛି କହୁନଥିଲେ, ଏବେ କ୍ଷମତା ଚାଲିଗଲା ବୋଲି କହୁଛନ୍ତି, ନୀତି ଆଦର୍ଶରୁ ଚାଲିଗଲା ବୋଲି ଦେବାଶିଷ ସାମନ୍ତରାୟ କହୁଛନ୍ତି। ଏଭଳି ଆକ୍ଷେପ କରି ପ୍ରମିଳା ମଲ୍ଲିକ ଆଜି ଉତ୍ତର ରଖିଛନ୍ତି ଦେବାଶିଷ ସାମନ୍ତରାୟଙ୍କର।
ତାଙ୍କ ଦଳର କ'ଣ ପୋଜିସନ ଆପଣମାନେ ଜାଣିଛନ୍ତି, ମୋତେ ନାଁ ନେବାର ଆବଶ୍ୟକ ନାହିଁ। ଆଉ ନବୀନ ଲୟାଲିଷ୍ଟ ଯେଉଁମାନେ ଆସିଲେ ନବୀନବାବୁଙ୍କ ଲିଡରସିପକୁ ମାନିକିରି, ଯେଉଁମାନେ 2000 ପ୍ରଥମ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ହୁଅନ୍ତି, ମୁଁ ବିଧାୟକ ହୁଏ, ବସନ୍ତ ବିଶ୍ୱାଳ କରନ୍ତି, ଏବଂ ଯେଉଁ ବିଜୁବାବୁଙ୍କ ସ୍ୱପ୍ନ ଉପରେ ଆଧାର ହେଇକି ବିଜୁ ଜନତା ଦଳ ଗଠନ ହେଇଥିଲା, ବିଜୁ ଲୟାଲିଷ୍ଟ ତ ଛାଡ଼ନ୍ତୁ, କିଏ ଗୋଟେ ବିଜୁ ଲୟାଲିଷ୍ଟ କୋଉଠି ଦେଖିବାକୁ ପାଇବେନି ଆପଣ। ଆଉ ନବୀନ ବାବୁଙ୍କର ଯେଉଁମାନେ କ୍ଲୋଜ୍ ଥିଲେ କେହି ନାହାନ୍ତି, ତାର ସ୍ଥାନ ବି ନାହିଁ। ତେଣୁ ଗୋଟେ ନୂଆ ଲୟାଲିଷ୍ଟ ମାନେ ସ୍ଥାନ ପାଇଛନ୍ତି, ଗୋଟେ ନୂଆ ଆଦର୍ଶରେ ଦଳ ଚାଲିଛି, ବିଜୁବାବୁଙ୍କ ଆଦର୍ଶ ଆଉ ଯାହାର ପ୍ରତୀକ ଥିଲେ ନବୀନ ବାବୁ, ସେ ଆଦର୍ଶରେ ଆଉ ଚାଲୁନି।
ତାଙ୍କୁ ଆପଣ ପଚାରନ୍ତୁ, ଯେତେବେଳେ ତାଙ୍କର କ୍ଷମତା ତାଙ୍କ ପାଖରେ ଥିଲା ଏବଂ ସରକାର ଯେତେବେଳେ ଆମ ପାଖରେ ଥିଲା ସେତେବେଳେ ଆଦର୍ଶ ଥିଲା। ଯେମିତି ସରକାର ପଳେଇଲା ନବୀନଙ୍କ ପାଖରୁ, ଦେବାଶିଷ ବାବୁଙ୍କର ଆଦର୍ଶ ପଳେଇଲା। ହଁ, କିଛି ସ୍ୱାର୍ଥବାଦୀ ଲୋକ ଅଛନ୍ତି, ଟିକେ ସ୍ୱାର୍ଥରେ ବାଧା ପଇଲେ ସେମାନେ ଦଳ ଛାଡ଼ିବେ, ଦଳ ବିରୁଦ୍ଧରେ କହିବେ, ନେତାଙ୍କ ବିରୁଦ୍ଧରେ କହିବେ। ଏ ସ୍ୱାର୍ଥବାଦୀ ଲୋକଙ୍କ କାମ। ଯେତେ ସ୍ୱାର୍ଥବାଦୀ ଲୋକ ପଳେଇଗଲେ ଦଳ ଶାନ୍ତି ଶୃଙ୍ଖଳାରେ ଚାଲିବ, କିଛି ପ୍ରଭାବ ପଡ଼ିବ ନା। କ'ଣ ପ୍ରଭାବ ପଡ଼ିବ?
ଆସନ୍ତା ଡିସେମ୍ବର 1 ତାରିଖରେ ଖୋଲିବ ଗୁଣ୍ଡିଚା ମନ୍ଦିର, ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ଦିବ୍ୟଜ୍ୟୋତି ପରିଡ଼ା। ଦୀର୍ଘ 6 ବର୍ଷ ହେବ ବନ୍ଦ ରହିଛି ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ମନ୍ଦିର ନିକଟରୁ ହଟିଛି ଏବେ ଜବରଦଖଲ। ଭକ୍ତଙ୍କ ପାଇଁ କରାଯାଇଛି ଆନୁଷଙ୍ଗିକ ବ୍ୟବସ୍ଥା। ଗୁଣ୍ଡିଚା ମନ୍ଦିରର ପରିଚାଳନା କରିବ ଶ୍ରୀମନ୍ଦିର ପ୍ରଶାସନ। ତେବେ ଟିକେଟ ଦର୍ଶନ ହେବ ନା ନାହିଁ ସେ ସମ୍ପର୍କରେ ପରେ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ।
ଶ୍ରୀ ଗୁଣ୍ଡିଚା ମନ୍ଦିର ଏବେ ଆପଣମାନେ ଜାଣିଥିବେ ଯେ 1 ତାରିଖରୁ ଆମର ଦର୍ଶନ ବ୍ୟବସ୍ଥା ଆରମ୍ଭ ହେଉଛି। ତା ପାଇଁ ଗୁଡ଼ାଏ ଫ୍ୟାସିଲିଟିସ୍ ସେଠି ଆମେ ରେଡ଼ି କରିଛୁ। ସେଠି କ୍ଲୋକ୍ ରୁମ୍ରୁ ଆରମ୍ଭ କରିକି ସେଠି ଅଫିସ୍ ଆଉ ତା ଚାରିପଟ ଯେଉଁ ଏନକ୍ରୋଚମେଣ୍ଟ ହେଇଥିଲା ତାକୁ ଏବେ କ୍ଲିୟର କରାହେଇଛି ଏବଂ ସବୁ ପ୍ରକାର ବ୍ୟବସ୍ଥା, ସିକ୍ୟୁରିଟି ଆରେଞ୍ଜମେଣ୍ଟଠୁ ଆରମ୍ଭ କରି ଯେମିତି ସୁରୁଖୁରୁରେ ସବୁ ଦର୍ଶନ କରିପାରିବେ ତା ଉପରେ ବିଶେଷ ଧ୍ୟାନ ଦିଆଯାଇଛି।
ଯେହେତୁ 1 ତାରିଖ ଦିନ ଆଲାଉ କରାଯିବା ପାଇଁ ବ୍ୟବସ୍ଥା ହେଲା, ତାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ତା ଦେହରେ ଗୋଟିଏ କଥା ରହିଛି, ତା ଦେହରେ ବିନା ଶୁଳ୍କରେ ଭକ୍ତମାନେ ଯିବା ଦରକାର, କୌଣସି ଟିକେଟ୍ ବ୍ୟବସ୍ଥା ରହିବା ଦରକାର ନାହିଁ। ବିନା ଟିକେଟ୍ ବିନା ପଇସାରେ ଭକ୍ତମାନେ ମହାପ୍ରଭୁଙ୍କର ଯିବେ। ମହାପ୍ରଭୁଙ୍କ ଜାଗାକୁ ଦର୍ଶନ କରିବାକୁ ଯିବେ ଗୁଣ୍ଡିଚା ମନ୍ଦିର, ପଇସା କ'ଣ ଟିକେଟ୍ କ'ଣ ହେବ? ଟିକେଟ୍ ଫିକେଟ୍ ନାହିଁ।
କିନ୍ତୁ ମୋର ଗୋଟେ କହିବାର କଥା ରହିଛି, ଗୁଣ୍ଡିଚା ମନ୍ଦିର ଉନ୍ମୁକ୍ତ କରାଯାଉ, ବ୍ୟବସ୍ଥିତ କରାଯାଉ ଏବଂ ଯେଉଁ ଜଗନ୍ନାଥ ସଂସ୍କୃତି ଭ୍ରମିତ ହୁଏ ବେଳେବେଳେ ଗୁଣ୍ଡିଚା ମନ୍ଦିରକୁ ମାଉସୀ ମା ବୋଲି କହିଦିଅନ୍ତି, ସେ ପ୍ରକାର ଭ୍ରମରୁ ଦୂର ରହିବା ପାଇଁ ବୋର୍ଡ ଲଗାଯାଉ ଜଗନ୍ନାଥ ସଂସ୍କୃତି ମ୍ୟୁଜିୟମ ବାବଦରେ ବା ଜଗନ୍ନାଥ ସଂସ୍କୃତି ଜାଣିବା ପାଇଁ ଆହୁରି ସେଠି ବିଭିନ୍ନ ପ୍ରକାର ବ୍ୟବସ୍ଥିତ କରାଯାଉ।
ଦେଖନ୍ତୁ, ମା ଗୁଣ୍ଡିଚା ମନ୍ଦିର ଖୋଲିବା ରାଜ୍ୟ ସରକାରଙ୍କ ଏକ ନିହାତି ସ୍ୱାଗତଯୋଗ୍ୟ ବିଷୟ ଏବଂ ତତ୍ ସହିତ ଯେଉଁ ନିଃଶୁଳ୍କ କରିଛନ୍ତି ତାହା ମଧ୍ୟ ଏକ ସ୍ୱାଗତଯୋଗ୍ୟ ବିଷୟ। କିନ୍ତୁ ମନ୍ଦିରର ମେଣ୍ଟେନାନ୍ସ ପାଇଁ ଯାହା କିଛି ପଇସା ଦରକାର, ଯଦି କିଛି କଲେକ୍ସନ୍ ନ କରାଯାଏ, ଆମର ଆଜି ଯେଉଁ ପରିସ୍ଥିତି ବର୍ତ୍ତମାନ ପରିକ୍ରମା ମାର୍ଗରେ ଘଟିଛି ସେୟା ହେଇଯିବ।
କାଲି ଭୁବନେଶ୍ୱର।